ହାଇ ଗାଇଜ୍, ଆପଣ ଦେଖିପାରୁଥିବେ ଏଇ ଜାଗାଟା ଗୋଟେ ବହୁତ ଅସୁବିଧା ହେଉଛି ଆକ୍ଚୁଆଲି ଗାଡ଼ି ଯିବା ପାଇଁ। ଦେଖିପାରୁଥିବେ ଏଇ ଯେଉଁ ମାନେ ଏପଟ ବିଲ ଅଛି, ତ ବିଲକୁ ପାଣି ନେବା ପାଇଁ ବୋଲିକି ଏଇ ଜାଗାରେ ଗାଡ଼ି ନେବା ପାଇଁ ବହୁତ ଇଏ ଅଛି। ତ ଆଜି ମୁଁ ଏଇ ଚିର୍ଲା ପାଟିକୁ ଧରିକି, ପିଲାମାନଙ୍କୁ ଧରିକି ଆସିଛି। ତ ଏଇଟା ମୁଁ ଆଜି ମାଟି ପକେଇବି ଆଉ ପୁରା ଆକୁ ପୋତିକି ଯିବି, ଯାହାକି ରାସ୍ତାରେ ଦେଖୁଛ ପୁରା ଅଲରେଡ଼ି ଡ୍ୟାମେଜ୍ ବି ହେଲାଣି ଏପଟ, ଆଉ ପୁରା ଏପଟ ଗାତ କରାହେଇଛି। ଆମେ ଆକୁ ଏଠି ପୁରା ଫିଲ୍ଅପ୍ କରିବୁ ଆଜି। ଦେଖିପାରୁଥିବେ ରାସ୍ତାର ହାଲତ ଏମିତି କିଛି ଅଛି ଆଉ ପୁରା ଅଲରେଡ଼ି ଗାଡ଼ା ହେଇଯାଇଛି। ଗାଡ଼ି ଯଦି ଆସୁଛି ବୋଲେ ବହୁତ ଅସୁବିଧା ହେଉଛି। ତ ଆଜି ଆମେ ପୁରା ଆକୁ ମାଟି ଫିଲ୍ଅପ୍ କରିବା। ଚલો ଗାଇଜ, ଦେଖିପାରୁଥିବେ ଆମେ କେତେ ଛୋଟିଆ ଛୁଆ ଗୋଟେ ଧରିକି ଆସୁଛି। ତ ଆମେ ନେଇକି ଏଇଟା ପୁରା ଫିଲ୍ଅପ୍ କରିବାର ଅଛି। ଛାଡ଼, ଛାଡ଼ି। ଚલો ଆସ।
ଆମେ ଖାଲି ଅଣ୍ଡା।
ଗାଇଜ, ଦେଖିପାରୁଥିବେ ଛୋଟିଆ ପିଲାମାନେ ଉଠେଇ ବି ନାଇଁ ପାରବାର, ସେମାନକେ ନେଇକି ଆଜି ମୁଁ ଆସିଛେ ଏଇଟା ଟିକେ କାମ କରବାର ଲାଗି। ଅବଭିୟସଲି ଦେଖବା ଆମେ ପୁରା କମ୍ପ୍ଲିଟ୍ କରିପାରୁଛୁ କି ନାହିଁ।
ଆରେ କ୍ୟାମେରା ଠାନେ ମାରବି କି?
ନାଇଁ, ମାର ନାଇଁ, ଚାଲ ଧର।
ବାବା, ଆସ ଟିକେ ଜଲ୍ଦି।
ହଁ।
ଟିକେ ଆସ।
ଚାଲ, ଏ ତମେ ଯାଅ ସିଆଡ଼େ ଯାଅ।
ଆସ ଟିକେ, ବାଣ୍ଟା ହେଇଯାଉଛି।
ଗାଇଜ, ଦେଖିପାରୁଥିବେ ଏମିତି କିଛି ଆମକୁ ମାଟି ନେବାକୁ ପଡ଼ିବ, କାହିଁକି ନା ପାଖରେ ବଡ଼ ଜିନିଷ କିଛି ନାହିଁ। ଚାଲ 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 ଚାଲ, ଆଗକୁ ଯାଅ। ଆଗକୁ ଯାଅ, ଆଗକୁ ଯାଅ, ପକେଇଲା ହେଲେ। ଏଠି ପକ, ଏଠି ପକ। ସାଇଡ୍ ଥାଇ, ଗାଡ଼ି ଆସୁଛି। ଗାଡ଼ି ଆସୁଛି, ଗାଡ଼ି ଟିକେ ଟିକେ ମାଟି ପଡ଼ିବାର ନାହିଁ। ଦେଖିପାରୁଥିବେ ଆମେ ପୁରା ଫାଇନାଲି ଏବେ ମାଟି ପକେଇ ଦେଇଛୁ। ସାଇଡ୍ ଗୁଡ଼ିକ ରହିଗଲା, ଯେହେତୁ ଏଠି ଆଉ ପକେଇବାର ଅଛି, ବହୁତ ମାଟି ଆମକୁ ପକେଇବାକୁ ପଡ଼ିବ। ତ ଅଲରେଡ଼ି ସମୟ ହେଲାଣି, ଖରା ବି ହେଉଛି ଆଉ ପିଲାମାନେ ମଧ୍ୟ ପାରୁନାହାନ୍ତି, ସେଥିପାଇଁ ବୋଲିକି ଆମେ ଏତିକି ହିଁ ମୁଁ ପକେଇଲି। ଆଉ ବାକି ଯେଉଁଟା ରହିଲା ଆଉ ସେଇଟା ଥାଉ ଏତିକି। ଏଥର ଏବେ ଗାଡ଼ି ଯିବା ପାଇଁ ପୁରା ଅଲରେଡ଼ି ବହୁତ ବଢ଼ିଆ ହେଲା। ତ ଦେଖିପାରୁଥିବେ ପୁରା ଆମେ ପକେଇ ସାରିଛୁ। ପିଲାମାନଙ୍କର ଷ୍ଟାଇଲ୍ ଦେଖ, କେତେ କାମ କଲା ପରେ ବି ତାଙ୍କ ଜସ୍ କେତେ ଅଛି ଦେଖ। ପାରୁଥିବେ ଫାଇନାଲି ମୁଁ ଅଲରେଡ଼ି ମାଟି ପକେଇ ସାରିଛି ଯେଉଁଟା ଥିଲା। ଆଉ ବହୁତ ଆମେ ପୁରା 2 ଘଣ୍ଟା କାମ କଲା ପରେ ଯାଇକି ପୁରା ଗୋଟେ ମାଟି ବହୁତ ଗାତ ହେଇଥିଲା। ଆପଣ ତ ଦେଖିପାରୁଥିବେ କେତେ ଗାତ ହେଇଥିଲା, ମାନେ ଗାଡ଼ି ଯିବା ପାଇଁ ବହୁତ ଅସୁବିଧା ହେଉଥିଲା, ଯେଉଁଟାକି ଆମେ ଆଜି ପକେଇ ସାରିଲି ମାଟି। ବହୁତ ଦିନରୁ ଚାହୁଁଥିଲି କିନ୍ତୁ ଏକୁଟିଆ ହେଉଥିଲି ତ ପକେଇ ପାରୁନଥିଲି। ତ ଆଜି ପିଲାମାନଙ୍କର ସ୍କୁଲ ଛୁଟି ଅଛି, ତ ପିଲାମାନଙ୍କୁ ମୁଁ ଧରିକି ଆସିକି ଆଜି ଯାହା ହଉ ଫାଇନାଲି ପକେଇଦେଲି। ଆଉ ଦେଖିପାରୁଥିବେ ଏମିତି କିଛି ପକାଇଗଲା। ଏବେ କେତେ ସୁନ୍ଦର ହେଲା, ଗାଡ଼ି ଯିବା ପାଇଁ ବହୁତ ବଢ଼ିଆ ହେଲା ଏବେ।
ସୁନ୍ଦର ହେଲା।
ଦେଖିପାରୁଥିବେ। ଆଉ
ସୁନ୍ଦର ନାହିଁ।
ଚାଲ ଯାହା ହଉ, ଆପଣମାନେ ନିହାତି ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ, ଯାହାକୁ ଆମେ ଏଇପରି କାମ ମୁଁ କରିପାରିବି। ତ ସେଥିପାଇଁ ଆପଣମାନେ ନିହାତି ଭାବରେ ସପୋର୍ଟ କରନ୍ତୁ। ଆଉ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। Thank you, bye bye.
Jay Jagannath.